ପନିର ଏବେ କଟା ହେଇକି ରେଡ଼ି, ବାସ୍ କେବଳ ପନିର ତରକାରୀ ହେବ। ପୁରା ସାଇଜ୍ ସାଇଜ୍ କଟିଂ ହେଇଛି ଆଉ ଆଜି। ଆଉ ଭେଜାଲ ପନିରଟା କିନ୍ତୁ ଆଠୁ ସୁନ୍ଦର ଲାଗିବ, କିନ୍ତୁ ଏ ତ ଘର ପନିର ଆମର, ଆଉ ସେଥିପାଇଁ ତ ଏମିତି। ଆଉ ପୁରା ଟାଇଟ୍, କାଲିଠୁ କଟା ହେଲାଣି, ବନ୍ଧା ହେଇ ପଡ଼ିଥିଲା, ପୁରା ଟାଇଟ୍। ଆଉ ଇଏ ହେଉଛି ଆମ୍ବ। Wow, what a beautiful look! ପୁରା ସୁନ୍ଦରୀ ଆମ୍ବଟେ। ଚାଲ ଦେଖ ଆମ୍ବଟା କୋଉଭଳିଆ ଟେଷ୍ଟି ଟେଷ୍ଟି ଆମ୍ବ ହେଇଛି, ଆଉ ମିଠା ବି ତ ପୁରା ସୁନ୍ଦର ମିଠା। ପୁରା ତିନିଟା ଆମ୍ବ ଅଛି ଏବେ। ଆଉ ଏ ତ ପନିର କଟା ହେଇ ରେଡ଼ି ହେଇଯାଇଛି, କେବଳ ଖରାବେଳକୁ ପନିର ଝୋଳ। ଚାଲ, ଆମର ଏବେ ପନିର ତ ଭଜା ସରିଯାଇଛି। ଆଉ ଯଦି ଖାଇବା ପିଇବାରେ ହେଇଥାନ୍ତା, ବହୁତ କମ୍ କମ୍ରେ ଭଜା ହେଇଥାନ୍ତା, କିନ୍ତୁ ଆମର ତ ଘର ଖାଇବା ପାଇଁ ପୁରା କଡ଼କା ପାଗରେ ଭଜା ହେଇଯାଇଛି। ଆଉ ଏପଟେ ଦେଖ, ଆଳୁ ସଜନା ବି ଭଜା ଚାଲିଛି, ଟମାଟର ବି ଏବେ କଟା ଚାଲିଛି। ସବୁ ତ ଏଇ ଗୋଟେ ଜାଗାରେ।
ଆଉ ଦୁଇ ଚାରିଟା ଜାଗା ଆଣି କରୁନୁ।
ଆଉ ଦୁଇ ଚାରିଟା ଜାଗା ମୁଁ କ'ଣ ଆଣିକରିବି? ତୁ କ'ଣ କରିବା କଥା କରିବୁ ନା ମୋତେ କ'ଣ କହୁଛୁ?
ତୁ କରୁନୁ।
ମୁଁ ପୁଣି କ'ଣ କରିବି? ସଜନା ଆଳୁ ଭଜା ଚାଲିଛି। ଏ ଲାଷ୍ଟ ସଜନା, ଏ ଗୋଟାଏ ସଜନା ଥିଲା, ଆଉ ନାହିଁ।
ଆଉ ଦୁଇଟା ଗଛରେ ଅଛି, ଯାଉନୁ ଆଣିବୁ।
ତୁ ଆଣିବୁ ନା ମୁଁ କ'ଣ ଆଣିବି? ସେ ଥବ ଯଦି ପୁରା କଷି ନା। ଚାଲ, ଏପଟେ ଏଇଠି ଅଦା ପେଷ୍ଟ ହେଇଯାଇଛି ଆଉ ପିଆଜ। ଚାଲ, ଭଜା ଚାଲିଛି, ପନିର ତ ହବ। ଆଉ ଇଏ ଦିସ୍ ଛେନା କ'ଣ ହବ? ମୁଁ ଖାଇଦେଉଛି। ହଁ।
ତୁ ଉଠିଲୁ, ସିଆଡ଼କୁ ପଳେଇଲୁ।
ହଁ, ମୁଁ ଖାଇଦେଉଛି ତ, ତୁ ତ ରୋଷେଇ କରୁଥା। ଚାଲ, ଆମେ ଆମର ପନିର କଷାରୁ ଖାଇବା। ଆଉ ପନିର ତରକାରୀ ଆସିଗଲା ଏବେ ଖାଇବା ପାଇଁ। ଆଉ ପନିର ସଜନା ସବୁ ଡାଇରେକ୍ଟ ତରକାରୀ ହେଇଯାଇଛି। ଦେଖାଯାଉ କେମିତି ଟେଷ୍ଟ କରିଛି ମମି ଆମର। ମମି ହାତ ରନ୍ଧା ତ ଟେଷ୍ଟ ଅର୍ ବେଷ୍ଟ। ଅଲଗା ପ୍ରକାର। ବାସ୍, ସଜନା ଆଳୁ ପନିର ସବୁ ମିକ୍ସ କରି ତରକାରୀ ହେଇଯାଇଛି। ପନିର କଷା କରି ଡାଲମା ହେଇଥାନ୍ତା, କିନ୍ତୁ ଆଜି ଯେଉଁ ଗରମ, ହାଏଷ୍ଟ ଗରମ, 40 ଡିଗ୍ରୀ ତାପମାତ୍ରା, ସେଇଥିପାଇଁ କିଛି ନ କରି ଗୋଟେ ଡାଇରେକ୍ଟ ତରକାରୀ ହେଇଗଲା। ଚାଲ, ଚୁଲି ପାଖରେ ରୋଷେଇ କରିବା କେତେ କଷ୍ଟ, ସେଇଟା କେବଳ ଯେ ରୋଷେଇ କରିଥିବ ଜାଣିଥିବ ସେ। ଯେତେ ଜୋରେ ଗରମରେ ଖରାରେ ରୋଷେଇ।
ଏପର୍ଯ୍ୟନ୍ତ
ଖାଇବା ଚାଲିଛି। ଆଉ ଏତେ ଜୋରେ ଗରମ ହେଉଛି, ମାନେ ଖାଇବାକୁ ବି ଇଚ୍ଛା ନାହିଁ ଟୋଟାଲି। ପୁରା ହେଭି ଗରମ ଆଜି ଟିକେ। ମମି କ'ଣ କହିଲେ, ଖାଲି ନାଲି। ପୁରା ଅଲଗା ପ୍ରକାର ଗରମ। ବାସ୍, ଚାଲ, ଆଜି ତ 3 ଦିନ ହେଲାଣି ଖାଲି ବାହାଘର ବାହାଘର ରିସେପସନ୍ ସବୁ ଭିଡ଼ିଓ ଚାଲିଛି। ଏବେ ଚାଲ ଯିବା ଖାଇବା। ଓକେ, ଖାଇକି ଯାଇକି କେଉଁଠି ଗଛ ମୂଳେ ବସିବାକୁ ପଡ଼ିବ। ଆଉ ଇଏ ଗରମରେ ଘରେ ହବନି, ହବନି। ଓକେ, ଚାଲ, ଏବେ ତ ଖେଳିବା ପାଇଁ ଆସିଗଲୁ। ଆଉ ଆଲୋକ ଆଉ ଅଜୟ ଉପର ପଟେ ଗାଡ଼ିରେ ପଳେଇଛନ୍ତି, ମୁଁ ଏକୁଟିଆ ଏବେ ଚାଲି ଚାଲି ଆସୁଛି। ଆଲୋକ ଏଡ଼େ ଚଢ଼ା ଗୋଟେ ଗାଲୁଆ, ଏଡ଼େ ଗାଲୁଆ ସିଏ। ଗାଲୁଆକୁ ମୁଁ ଆଜି ଦେଖେଇବି। ଗାଡ଼ି ଆଣି ପଳେଇ ଆଇଛି, ସେଇଟା ମୋତେ ଅନେକ ହସୁଛି। ଆଉ ମୁଁ ଯାଉଛି ଏବେ ବାସ୍ ତା କତିକି। ଚାଲ ଯିବା। କ'ଣ ଆଜି ଖେଳି ନାହାନ୍ତି, ବସିଛନ୍ତି। ଚାଲ। ବାବାରେ, କେଉଁ ଭଳିଆ ମାଟି ଖେଳା ହେଇଛି ଏଇ ବିଲରେ, ଚାଲିବା ବହୁତ କଷ୍ଟ ଭାଇ। ଗୋଡ଼ ତ ମୋଡ଼ି ହେଇଯିବ ଏଇ ଆ ଦେହରେ ଯଦି ଚାଲିବ, ଯଦି ତଳକୁ ଅନେଇ ନ ଚାଲିବ। ଓକେ, ସେଥିପାଇଁ ବ୍ଲଗ୍ ଏବେ ଷ୍ଟପ୍ କରିବାକୁ ପଡ଼ିଲା। ଦେଖନ୍ତୁ କେଉଁ ଭଳିଆ ବିଲରେ ଚାଲିବାକୁ ପଡ଼ୁଛି ରେ ଭାଇ। ଆମେ ତ ଏବେ ପାଖାପାଖି ହେଇଗଲୁଣୁ, ଆମର ଯେଉଁ ପଡ଼ିଆ ପାଖାପାଖି, ଖେଳ ପଡ଼ିଆ ପାଖାପାଖି। ଯିବା ଖେଳିବା ଚାଲ। ଆଜି ପିଲା ନାହାନ୍ତି ବୋଧେ ଖେଳିବା ପାଇଁ, ସେଥିପାଇଁ ବସିଛନ୍ତି। ଏତେବେଳକୁ କିନ୍ତୁ ଖେଳ ଆରମ୍ଭ ହେଇଯିବା କଥା, ଏବେ ଟସ୍ ବି ପଡ଼ିନି, ସମସ୍ତେ ବସିଛନ୍ତି ଗୋଟେ ଜାଗାରେ। ଇଏ ଗାଲୁଆ ଗାଡ଼ି ଆଣି ଆଇଛି ବୋଲି ଆଜି ଛୁଆ ନାହାନ୍ତି ହେଲା। ଏ ଗାଲୁଆ ଗାଡ଼ି ଆଣି ଉପର ପଟେ ପଳେଇ ଆଇଲାଟି।
ଏ ଆଲୋକ ଗାଲୁଆ ଗାଡ଼ି ଆଣି ଆଇଛି ବୋଲି ଆଜି ଛୁଆ ନାହାନ୍ତି ଖେଳିବା ପାଇଁ। ଆଉ କ'ଣ? This is toss time. Call କର, ତୁ କଲ୍ କର। ହେଡ଼େ ଟେଲ୍ ଟୋକା ଛୁଆରେ ସବୁବେଳେ ଜିତିବ ହେଲା, ହାରିବାର ଚାନ୍ସ ନାହିଁ। ଚାଲ, ଏ ବ୍ୟାଟିଂ ଆମର। ହଁ, ଫାଷ୍ଟ ବ୍ୟାଟିଂ ଆମର। ଦେ ଦେ ବାବା, ବ୍ୟାଟ୍ ଦେଲୁ, ଯିବା ବ୍ୟାଟିଂ କରିବା ଟିକେ ଆଗ। ଚାଲ। ହ୍ୟାଲୋ, ତୁ ବ୍ୟାଟିଂ କରିବୁ?
ମୁଁ ବୋଲିଂ କରିବି।
ଚାଲ, ଏ ଜଗ ଜଗ, ଚାଲ। ଫାଷ୍ଟ ତ ଟସ୍ ପଡ଼ିଲା, ବ୍ୟାଟିଂ ଆମର, ବ୍ୟାଟିଂ ବି ଆମେ କରବୋ। ଚାଲ। କୋଉ ରାନା? ପାଥିରାନା। ପାଥିରାନାଙ୍କ ବଲ୍ ଆଜି ହେଇଗଲେ 2ଟା ଖଣ୍ଡେ ଛକା। ତୁ ବୋଲିଂ ଯାଇଛୁ ନା? ଓକେ, ଠିକ୍ ଅଛି। ଓ ଆରେ ଜଗରେ ପିଲା, କ'ଣ ଖେଳ ହବ କେଜାଣି। ଚାଲ। ସବୁ ଛାଡ଼ିକି ଏଇଟା ଧରିଦେଲା।
ରିଟର୍ନ ଆଇଛି, ଆଇଛୁ ଭାରି।
Same bowling, same bowling.
Out out. 100 ବର୍ଷ ଖେଳି ସାରିଲା ପରେ ବି ଜାଣୁ ନା। ହଁ, ପଳେଇ 4 ଷ୍ଟାର ଆଉ ରଙ୍ଗମଲ ଷ୍ଟାର ଏବେ ଆଉଟ୍ ହେଇଯାଇଛନ୍ତି।
ସ୍ୱୟଂ କପ୍ତାନ, ସ୍ୱୟଂ କପ୍ତାନ ଏବେ ପଡ଼ିଆ ମଧ୍ୟକୁ ଆସୁଛନ୍ତି। ଆଉ
ନେବେ ପଞ୍ଚ ରହ ତୁ। ଏ କାଳୁ ଆମ କେକେ ଯିଏ କି ପଡ଼ିଆ ବହୁତ
ଆଉ ଟିକେ ଥିଲା ଲିଟେଇ, ଲିଟେଇ ଟିକେ ଥିଲା, ଆଉ ଟିକେ ଥିଲା, ଆଉ ଟିକେ ଯଦି ଆଗରୁ ଆଉ ଲେଟ୍ ହେଇଥାନ୍ତା, ଭିଡ଼ିଓ ହେଇନଥାନ୍ତା। ଟିକେ ଆଗ।
ଛକା ମାରିଥାନ୍ତା ଅଜୟ, ଛକା।
ତୁ ପୁରା ୱିକେଟ ଜଗିଲୁ।
ପଛ ମାର, ପଛ। ଅବୁଲ ସାର୍।
ଛକା ନିଜ ମାରିବୁ, ମାରେ।
Sir best student.
Face 100 from Hardik Pandya.
ଯିଏ କାହାର ବୋଲିଂ କରୁଛନ୍ତି ହାର୍ଦ୍ଦିକ ପାଣ୍ଡିଆ।
ଧୋଇ ଦବ, ଏଇ ବଲ ଛକା ହବ।
ବ୍ୟାଟିଂ କରନ୍ତି ଇଏ।
ଜାଡେଜା ସାର୍, ଜାଡେଜା।
ଏ ଆଉଟ୍। ଘଣ୍ଟେ ଟିଙ୍ଗ ହେଇ ପଇଲା।
ଖେଳ ଚାଲିଛି ଦେଖ, ଇଏ ଦିଟାଙ୍କର ଗପ ଚାଲିଛି। ତମେ ଜଗିବ ନା ଏଇଠି ଠିଆ ହେଇ ଗପିବ? ହୁଁ, ହେଇ ତୁ ଯାଉନୁ ଜଗିବୁ, ଗପ ଚଲେଇଲେ। ଦିଟା ଦେଖୁନ କ'ଣ ହଉଛନ୍ତି, ଗପ ଖାଲି ଗପ, ଖେଳନି ଜମା। ଚାଲ, ଖେଳିକିରି ତ ଆସିଗଲୁ। ଆଉ ଆମ ଟିମ୍ ଏତେ କମ୍ ସ୍କୋର କଲା, ଏତେ କମ୍ ସ୍କୋର କଲା, ଯାହାଫଳରେ କି ସେମାନେ ଆଉ ବ୍ୟାଟିଂ କଲେନି, ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେଲା। ତ ମୁଁ ଘରକୁ ଆସିଗଲି ଭାରି, ଆଉ ଖେଳିଲିନି, କାହିଁକିନା ମୁଁ ତ ଦେଇଦେବି 2 ରନ୍ କରିଛି, ବାସ୍ କ୍ୟାଚ୍ ଆଉଟ୍। ଓକେ, ବାସ୍ ଚାଲ। ଟୋଟାଲି ଆମର 23 ରନ୍ ହିଁ କରିଥିଲୁ ଆଉ 10 ଓଭରରେ। ଆଉ କ'ଣ ସେମିତି, ଆଉ ସେ ତ ଗୋଟାଏ ଓଭର ବି ଦରକାର ପଡ଼ିଥିଲେ ବାଡ଼େଇ ଦେଇଥାନ୍ତେ। ସେଥିପାଇଁ ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେଇଗଲା, ମୁଁ ଆସିଲି ଭାରି। ବାସ୍ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଚା ତ ହେଲା। ଆଉ ଚାଲ ଚାଲ, ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି।
ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍, ଏବେ ରହୁଛି। Love you all, Jay Jagannath, good bye.